ସାଙ୍ଗମାନେ, ଯଦି ଆପଣମାନେ DTP କରୁଛନ୍ତି, ଓଡ଼ିଆ ହେଉ କି ଇଂଲିଶ ହେଉ, ଗୋଟେ ଟେକ୍ନିକ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି। ସେ ଟେକ୍ନିକ୍ଟା ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ବହୁତ ସହଜ ଆଉ ସରଳ ଭାବରେ କମ୍ଫର୍ଟେବୁଲ୍ ଲାଗିବ ଟାଇପ୍ କରିବା ପାଇଁ ବା DTP କରିବା ପାଇଁ। ମୋତେ ଯେତେବେଳେ କୌଣସି କ୍ଲାଏଣ୍ଟ ହାତ ଲେଖା, ହାତରେ ଲେଖିକିରି ଯେଉଁ ଜିନିଷଟାକୁ ମୋତେ ଦିଅନ୍ତି, ମୁଁ ତାକୁ କ'ଣ କରେ ନା, ପ୍ରଥମେ ତାକୁ ଫଟୋ ଉଠାଇ ଦିଏ କିମ୍ବା ସ୍କାନ୍ କରିଦିଏ। ଦେଖନ୍ତୁ, ମୁଁ ଏଠି ଫଟୋ ଉଠେଇକିରି କିଛି ସାମ୍ପୁଲ୍ ଏଠି ରଖିଛି ଆପଣଙ୍କୁ ଦେଖିବା ପାଇଁ। ଏଇ ଜିନିଷ ଗୁଡ଼ାକ ମୁଁ ଏଠି ଅଲରେଡ଼ି ଫଟୋ ଉଠାଇ ରଖିଦେଇଛି। ଆପଣଙ୍କର ଯଦି ଫଟୋ ଉଠାଇ ରଖିଦେବେ କିମ୍ବା ସ୍କାନ୍ କରି ଯଦି ରଖିଦିଅନ୍ତି, ତାହେଲେ ଆହୁରି ଭଲ କଥା ହେବ। ତ ଏଇ ଜିନିଷଟାକୁ ମୁଁ କ'ଣ କରିବି ନା, ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ପାଇଁ ଏଇଟାକୁ ମୁଁ ଖୋଲିଲି, ଠିକ୍ ଅଛି। ଏଇଟାକୁ ଖୋଲିଲା ପରେ ମୋତେ ଏଇଟା ସାମ୍ନାରେ ଦେଖାଗଲା, ଯାହାଫଳରେ କି ମୋତେ ଆଉ ମାନେ ଗୋଟେ ବାହାରେ ମାନେ କୌଣସି ହାର୍ଡ଼ କପିକୁ ଆଉ କମ୍ପ୍ୟୁଟର ପାଖରେ ବା ମନିଟର ପାଖରେ ମୋତେ ଆଉ ରଖିବା ପାଇଁ ପଡ଼ିଲା ନାହିଁ। ମୁଁ ଡାଇରେକ୍ଟ ଏଠି ସ୍କ୍ରିନ୍ରେ ଜିନିଷଟାକୁ ଦେଖିପାରିଲି। ତ ଏଇ ଜିନିଷଟାକୁ କ'ଣ ଏଠିକି ପଳେଇ ଆସିଲା। ଏଠିକି ଆସିଲା ପରେ ମାନେ କମ୍ପ୍ୟୁଟରକୁ ପଳେଇ ଆସିଲା। ଏଇଟା JPG ଫାଇଲ୍ରେ ସେଭ୍ କରିକି ମୁଁ ଏଠିକି ରଖିଦେଲି। ତାପରେ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲୁଛି। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଇଂଲିଶରେ ଟାଇପ୍ କରିବେ ନା, ସେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼ରେ ହିଁ ଟାଇପ୍ କରନ୍ତୁ, କାରଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ଅଟୋ କରେକ୍ସନ୍ ଅପସନ୍ ଥାଏ, ଯେଉଁଟାକି ଆପଣ କୌଣସି ସ୍ପେଲିଂ ଫେଲିଂ ଯଦି ଭୁଲ ହେଇଗଲା, ତାହେଲେ ଆପଣ ସେ ଜିନିଷଟାକୁ ସ୍ପେଲିଂଟାକୁ ଠିକ୍ କରିପାରିବେ। ତ ଏଇ ଜିନିଷଟାକୁ ମାଇକ୍ରୋସଫ୍ଟ ୱାର୍ଡ଼କୁ ଖୋଲିଲି। ମାଇକ୍ରୋସଫ୍ଟ ୱାର୍ଡ଼କୁ ଖୋଲିଲା ପରେ ତାପରେ ଦେଖନ୍ତୁ, ଏଇ ଜିନିଷଟା ଖୋଲିଗଲା, ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଗଲା। ତାପରେ ଏଇ ଯେଉଁ JPG ଫାଇଲ୍ଟା ବି ଖୋଲିଗଲା। ତ ଆମେ ବର୍ତ୍ତମାନ କ'ଣ କରିବା ନା, ଦେଖନ୍ତୁ, ଏ JPG ଫାଇଲ୍ଟାକୁ ମୁଁ ଏଇଠୁ ଟାଣିକରି, ଏଟାକୁ ଆକୃତି ଅନ୍ ଅଛି ବର୍ତ୍ତମାନ, ଯେହେତୁ ମୁଁ ଇଂଲିଶରେ ଟାଇପ୍ କରିବି, ଆକୃତି ଦେଖନ୍ତୁ, ଏଇଟା ବର୍ତ୍ତମାନ କମ୍ପ୍ୟୁଟରରେ ଫୁଲ୍ ସ୍କ୍ରିନ୍ ଦେଖାଯାଉଛି। ତ ଏଇଟାକୁ ମୁଁ କ'ଣ କରୁଛି ନା, ବର୍ତ୍ତମାନ ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏଇଠୁ ଟାଣି ଦେଉଛି। ଟାଣିଦେଲା ପରେ କିମ୍ବା ଆପଣ ଏ ପ୍ରୋସେସ୍ ଯଦି ନ କରନ୍ତି, କିମ୍ବା ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଆଉ ଥରେ ଏଟାକୁ ରଖିଦେଉଛି, ତା ମୂଳ ଜାଗା ରଖିଦେଉଛି, ଆଉ ଥରେ ଦେଖେଇଦେଉଛି ଆପଣଙ୍କୁ। ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଇଟା ହେଉଛି ମିନିମାଇଜ୍, ଏଇଟା ହେଉଛି ରିଷ୍ଟୋର୍, ଏଇଟା ହେଉଛି କ୍ଲୋଜ୍। ଏଠି ଯଦି ଇଏ କରିବେ, କ'ଣ କ୍ଲିକ୍ କରିବେ, ଏଇଟା କ୍ଲୋଜ୍ ହେଇଯିବ। ଏଇଟା ହେଉଛି ରିଷ୍ଟୋର୍, ମାନେ ଏଇଟା ହେଉଛି ମିନିମାଇଜ୍। ଏଇଠି କ୍ଲିକ୍ କଲେ ପରଦାର ଅଧାରେ ଏଇଟା ରହିଯିବ, ଠିକ୍ ଅଛି। ଏଇଟା ରହିଗଲା। ତାପରେ ଏଇ ଜାଗାରେ ପ୍ରେସ୍ କରିକିରି କିମ୍ବା ଏ ଜାଗାରେ ଏଇଠୁ ଏତିକି ଯେକୌଣସି ଜାଗାରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠିକି ନେଇ ଆସନ୍ତୁ। ଇଏ ଅଧାରେ ରହିଲା, ଠିକ୍ ଅଛି। ଅଧାରେ ରହିଲା ପରେ ସେମିତି ମାଇକ୍ରୋସଫ୍ଟ ୱାର୍ଡ଼କୁ ଯେତେବେଳେ ଆମେ କ୍ଲିକ୍ କରୁଛେ, ତ ଏଇଟା ଫୁଲ୍ ଦେଖାଗଲା। ତ ଆକୁ ବି ସେଇ ପ୍ରୋସେସ୍ରେ ଆପଣ ମାନେ ରିଷ୍ଟୋର୍ କରିଦେବା, ଠିକ୍ ଅଛି। ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଏମିତି ହେଇଗଲା। ଯଦି ଆପଣଙ୍କର ମାନେ ଏମିତି ଯଦି ଦେଖାଉଥାଏ, ବେଳେବେଳେ ଏମିତି ଦେଖ, ମାନେ ଯଦି ସେଟିଂ ଆପଣ କରିନଥାନ୍ତି, ଏମିତି ଦେଖେଇବ। ତ ତାପରେ ଏଠି କ'ଣ କରିବା ନା, ଏଇ ଜାଗାରୁ ଦେଖନ୍ତୁ, ଏଇ ଜାଗାରୁ ମୁଁ ଏଇଟାକୁ ଟିକେ ମିନିମାଇଜ୍ କରିଦେଉଛି। ଏଇ ଜାଗାରୁ ଆପଣ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏ ଟାଣିଦେବେ। ଟାଣିଦେଲା ପରେ ଏଇଟା ଆପଣଙ୍କର ତାହେଲେ ଇଏ ଫାଳେ ରହିଲା, ଇଏ ଫାଳେ ରହିଲା, ଠିକ୍ ଅଛି। ଏଇଟା ଫାଳେ ଦେଖାହେଲା, ମାଇକ୍ରୋସଫ୍ଟ ୱାର୍ଡ଼ ଫାଳେ ଦେଖାହେଲା। ତ ଏବେ କ'ଣ କରିବ ନା, ଏଇଟାକୁ ଟିକେ ବଢ଼େଇ ଦେବେ। ବଢ଼େଇବା ପାଇଁ ଆପଣ ଏଇଠି କ୍ଲିକ୍ କରିପାରନ୍ତି, ପରଦାକୁ ଟିକେ ମାନେ ବଡ଼ ଦେଖାଯିବା ପାଇଁ ଏଇଠି କ୍ଲିକ୍ କରିଦେବେ। ତାପରେ ଆକୁ ସେମିତି ବଢ଼େଇବା ପାଇଁ କିବୋର୍ଡ଼ରେ କଣ୍ଟ୍ରୋଲ୍ ଧରିକି ଆକୁ ଟିକେ ବଡ଼ କରିଦେବେ, ଠିକ୍ ଅଛି। ତ ଆପଣଙ୍କର ଏଠି ଉପରେ ରହିଲା ଆପଣ ଯାହା ଲେଖିବେ, ଏଠି ଆପଣଙ୍କର ତଳେ ରହିଲା ଇମେଜଟା। ତ ଏଇଠୁ ଆପଣ ଦେଖିକିରି ଟାଇପ୍ କରିପାରିବେ। ତ ଏଇ ପ୍ରୋସେସ୍ରେ ମୁଁ ଯେଉଁ ଟାଇପ୍ କରେ, ମୋତେ ଆଉ ମାନେ ମାନୁଆଲି ଯେଉଁ ଆମେ କରନ୍ତି ଆଗରୁ, ଯେଉଁ ସବୁ ଆପଣମାନଙ୍କ ଭିତରୁ ବି ବହୁତ କରୁଥିବେ, ଯେଉଁଟା ମାନେ ହାର୍ଡ଼ କପି ଗୋଟେ ସାଇଡ଼୍ରେ ରଖିବେ କିମ୍ବା କିବୋର୍ଡ଼ ପାଖରେ ଏଇ ଜିନିଷଟାକୁ ରଖିକିରି ଆପଣ DTP କରିବେ। କିନ୍ତୁ ଏ ଜିନିଷଟା ମୋତେ ଭଲ ଲାଗେନି। ମାନେ ଏଇ ଯେଉଁ ପ୍ରୋସେସ୍ରେ ମୁଁ କରୁଛି, ଏଇଟା ମୁଁ ବହୁତ ସ୍ପିଡ଼ରେ କାମ କରିପାରେ, ପ୍ଲସ୍ ମୋର ଯେଉଁ ଆଖିର ଯେଉଁ ଏକାଗ୍ରତା, ଆଖିର କନସେନ୍ଟ୍ରେସନ୍ଟା ପୁରା ଏକଦମ ଗୋଟିଏ ଜାଗା ଉପରେ ରହିଲା। ତ ସେଇଠି ଦେଖିକିରି ମୁଁ ସେଇଠି DTP କରିପାରିବି। ତ ଦେଖନ୍ତୁ, ମୁଁ ଏଠି କିଛି କରିକି ରଖିଥିଲି, ସ୍ୱାମୀ ନିଗମାନନ୍ଦ ସେଟ୍ ଅଫ୍ ଆନ୍ ଆଶ୍ରମ। ତ ଏଇଠୁ ମୁଁ ଛାଡ଼ିଥିଲି କେଉଁଟା, ସ୍ୱାମୀ ନିଗମାନନ୍ଦ ସେଟ୍ ଅଫ୍ ଆନ୍ ଆଶ୍ରମ। ଏଟାକୁ ଟିକେ ବଡ଼ ଛୋଟ ଆମେ କରିଦେବା। ବଡ଼ ଛୋଟ କରିବା। ତାପରେ ଏଇଠି ଆକୁ ଯଦି ଆମେ ତଳ ଉପର କରିବା, ତାହେଲେ ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏମିତି ତଳ ଉପର କରିପାରିବା। ତ ମୁଁ ଏଠି ଲେଖିଛି, ଏଠି ୱାନ୍ ଡେରେ ଛାଡ଼ିଛି। ତାପରେ ଏଠି ୱାନ୍ ଡେ ମା ପ୍ରେମମୟୀ। ତାପରେ ଏଇଟାକୁ ଆମେ କ'ଣ କରିବା ନା, ଏକୁ ଟିକେ ତଳକୁ ନେଇ ଆସିବା। ତଳକୁ ନେଇ ଆସିଲା ପରେ ଏଟାକୁ ଟିକେ ଏଇ ଜାଗାରୁ କ୍ଲିକ୍ କରିକିରି ଏଇଠି ରହିଲା, ଠିକ୍ ଅଛି। ଜାଣିପାରିଲେ ତ ମୁଁ ଯେଉଁ ପ୍ରୋସେସରେ କରୁଛି? ୱାନ୍ ଡେ ମା ପ୍ରେମମୟୀ, ପ୍ରେମମୟୀ gradually transferred her body into small girl child daughter ଦେଖନ୍ତୁ, ଏଇଠି ଯେଉଁ ଭୁଲ ରହିଲା, ମାନେ ଯେଉଁ ନାଲି ଗାର ଯେଉଁ ପକାଉଛି, ଏଇଟାକୁ DAUGHTER ଲେଖା କଥା। ଏଟାକୁ ମୁଁ ରାଇଟ୍ କ୍ଲିକ୍ କରିବି। ଯଦି ଭୁଲ ଭାଲ ହେଇଯାଇଥାଏ, ଏଇଠି ମାନେ ଠିକ୍ କରିବା ପାଇଁ ଅପସନ୍ ଆସିଲା, ମୁଁ ତାକୁ ସେଇଠି କ୍ଲିକ୍ କରିଦେଲି, ସେ ତାର ଅଟୋମେଟିକ୍ ଠିକ୍ ହେଇଗଲା। DAUGHTER, daughter comma SHUDHA, Sudhanshu Bala, wife and WIFE and then Yogendra Mohini, YUGE, Yogendra Mohini hyphen mother at a stretch, STRETCH, and UNVEYA, Numa idea IE Nirupadhi, NIRUPADHI Bhava to Swami Nigamananda sometimes after Mahasakti requested Swami Nigamananda now you are SAR Sarvabhauma Guru world teacher and you. ତାପରେ କ'ଣ କରିବା ନା, ଏତିକ ସରିଗଲା ପରେ ଏଇଠି କ୍ଲିକ୍ କରିକିରି ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟିକେ ଉପରକୁ ଦେଇଦେବା। ଉପରକୁ ଦେଲା ପରେ ଆପଣ ଯାହା ଯାହା ସବୁ ଦେଖାଯିବ ଏଇଠି ଆପଣଙ୍କୁ, ଏଇଠି ଦେଖିକି ଟାଇପ୍ କରିବେ ଆଉ କ'ଣ। And you have to take over the charge of initiating INITIATING BRAHM Brahma Jnana within the ignorant souls in this, ଏଠି କ'ଣ ଗୋଟେ କରେକ୍ସନ୍ ହେଇଛି, in this juncture ନା କ'ଣ ଲେଖା ହେଇଛି, in this, ଆମେ ଟିକେ ଦେଖିଦେବା ଏଇଠି ସ୍ପେଲିଂଟା, JUNCTURE, juncture, Swami Nigamananda. ସ୍ୱାମୀ ନିଗମାନନ୍ଦରେ ତଳ ଗାର ପଡ଼ିଯାଉଛି। ଆମର ସ୍ପେଲିଂ ଅନୁସାରେ ଠିକ୍ ଅଛି, କିନ୍ତୁ ଏଇଟା ଯେହେତୁ ୟୁକେ ଡିକ୍ସନାରୀ ନାହିଁ ଏ ନାଁଟା, ତେଣୁ ଏଇଟାକୁ ଆମେ ବି ଆଡ଼୍ କରିପାରିବା। ଏଟାକୁ ରାଇଟ୍ କ୍ଲିକ୍ କରିକିରି ଆଡ଼୍ ଟୁ ଡିକ୍ସନାରୀରେ କ୍ଲିକ୍ କରିଦେଉଛି, ଆଉ ନାଲି ଗାର ଏଠି ଦେଖେଇବ ନାହିଁ। ଠିକ୍ ଅଛି। ସ୍ୱାମୀ ନିଗମାନନ୍ଦ gained, GI gained some boon Bara BARA from the Supreme, SUPRE, the Supreme Mother for his DISCIPLE disciples, which is quite, QI quite unique for any Sadguru, SADGURU. ଏଠି କ'ଣ ଗୋଟେ ଭୁଲ ଦେଖେଇଲା, FOR ହେବ ଫର୍ ସଦ୍ଗୁରୁ। ତାପରେ ଏଣ୍ଟର ମାର ହେଲା। ହି ପ୍ଲାନ୍ଡ। ହଁ, ଦେଖନ୍ତୁ, ଏଠି ଗୋଟେ ପାରା ଯେଉଁ ରହୁଛି, ଆମେ ଯେତେବେଳେ ପାରା କ୍ରିଏଟିଂ କରୁଛନ୍ତି, ଏ ପାରାଟା ପ୍ରଥମରୁ କିଛି ଛାଡ଼ିକି ରହିବ। ତେଣୁ ଆମେ ଏଇଠି ସେଟିଂ କରିଦେବା। ସେଟିଂ କରିଦେବା ମାନେ ପୂର୍ବ ପାରାଟା ବି ସେମିତି ହେଇନି, ଦେଖନ୍ତୁ ସେମିତି ହେଇନି। ତ ଏଇଠୁ କ୍ଲିକ୍ କରିକିରି ଏଇଠୁ ଏପର୍ଯ୍ୟନ୍ତ କିବୋର୍ଡ଼ରେ ସିଫ୍ଟ ଧରିକି ଏତିକି ସିଲେକ୍ଟ କରିଦେବା। ତାପରେ ଏଇ ଯେଉଁ ଉପରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର କ'ଣ ଦେଖାଯିବ, ଏଇଟା ଫାଷ୍ଟ ଲାଇନ୍ ଇଣ୍ଡେଣ୍ଟ। ତ ଏଇଟାକୁ ଆମେ ଟାଣିଦେବା। ଏମିତି କରିଦେଲା ପରେ ଦେଖନ୍ତୁ, ଏଇଟା ଗୋଟେ ପାରାଗ୍ରାଫ ହେଇକି ରହିଗଲା। ଠିକ୍ ଅଛି। ମାନେ ଯେତେବେଳେ ଆମେ ନୂଆ ପାରା ଷ୍ଟାର୍ଟ କରିବା, ସେତେବେଳେ ଏଇଟା ଅଟୋମେଟିକ୍ ଭାବରେ ଏଇଠୁ ପାରାଟା ଷ୍ଟାର୍ଟ ହେବ। ଆପଣମାନେ ଜାଣିଥିବେ ଯେ ଯେକୌଣସି ପାରା ଆମେ ଆରମ୍ଭ କରନ୍ତି, ଗୋଟେ କାଗଜରୁ କିଛି ଦୂରରେ ଏଇଟା ଲେଖା ହେଇକି ଛଡ଼ାଯାଏ। ତ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓ ଆପଣମାନେ ଯେଉଁମାନେ DTP କରୁଛନ୍ତି, ଯେଉଁମାନେ ହାତ ଲେଖାକୁ ଦେଖିକି DTP କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା କିଛି ମାତ୍ରାରେ ସାହାଯ୍ୟ କରିବ। ତ ଏ ଭିଡ଼ିଓଟା ମୁଁ ଆକ୍ଚୁଆଲି ମାନେ ବସିକିରି ବନଉଥିଲି, ମାନେ ଅନ୍ୟ କାମ ତ ମୋର ଆଉ କିଛି ନାହିଁ। ତ ଭାବିଲି କି ଆ ଉପରେ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ କରିକିରି ଆପଣମାନଙ୍କୁ ଦେଖେଇଦେବି। ଯେଉଁମାନେ କରୁଛନ୍ତି DTP, ଯେଉଁମାନେ କରୁଛନ୍ତି, ଓଡ଼ିଆ ହେଉ କି ଇଂଲିଶ ହେଉ, ଏଇ ପ୍ରୋସେସ୍ରେ ଯଦି ସେମାନେ କରନ୍ତି, ତାହେଲେ ଟିକେ ଆପଣଙ୍କୁ ସହଜ ଲାଗିବ ବୋଲି ମୁଁ ଆଶା କରୁଛି।